ହେଲା, ଆଉ ଅନେଇଲୁ, ଏଇ ହାତକୁ ଦେଖିତା, ଭଲ କି ଦେଖେ, ଏଇ ହାତରେ ଗୋଟେ ମାରିବି ନା, ତୋ ବୋପା 14 ପୁରୁଷ ମନେ ରଖିଯିବୁ, ହେଲା।
ମରିଯିବୁ।
ଆଉ ଅନା, ଗୋଟେ କଥା ମନେ ରଖ, ତତେ ନା ଯୋଉଠି ଦେଖିବି, ତୋ ଏରିଆରେ ବି ପଶିକି ତତେ ବାଡେଇକି ଆସିବି। ତୁ ଅନେଇଲୁ।
ବେଶୀ ସମୟ ଲାଗିବନି। କିନ୍ତୁ ଆମେ ସେମିତିଆ ଲୋକ ନୁହଁ।
ବେଶୀ ସମୟ ଲାଗିବନି। ବାସ୍।
ଛୋଟ ଲୋକଙ୍କ ସାଙ୍ଗରେ, ତୋରି ଭଳିଆ ଛୋଟ ଲୋକଙ୍କ ସାଙ୍ଗରେ ଆମେ ଲଢିବାକୁ ଚାହୁଁନୁ।
ବାସ୍।
ତେଣୁ କରିକି ଆମେ ଶିକ୍ଷିତ ଲୋକ, ଆମେ ଶିକ୍ଷିତରେ ଅଛୁ। ତୁ ଶଳା ବାର ବାର ଯୋଉ ରୂପ ଆଉ ରଙ୍ଗ ଦେଖେଇ କନ୍ଦର୍ପ ରୂପ ଆମକୁ ଦେଖଉନୁ ନା, ସେଇଟା ବନ୍ଦ କରିଦେ, ନହେଲେ ଅନାନି ସିଧା ପେଲି ଦେମି ଯାଇକି।
କନ୍ଦର୍ପ, କନ୍ଦର୍ପ ଦେଖଉନୁ? ଅନେଇଲୁ, ଶୁଣୁ, ଭିଡିଓ, ଆମ ଭିଡିଓ ସବୁଆଡେ ବୁଲୁଛି, ହେଲା। ତୋର ପୋଲଟା ପୁରା ଫୁଲ ପ୍ରମାଣ ସହ ଏମିତି କହିବି ଯେ ପୁରା ଅନା ତୋ ଗାଁ, ତୋ ଏରିଆ, ତୋ ବନ୍ଧୁବାନ୍ଧବ ସବୁଆଡେ ଦେଖିବେ।
ଦେଖିବେ।
ସେଥିପାଇଁ ମୁଁ ଚୁପ୍ ଅଛି, ମତେ ଚୁପ୍ ରହିବାକୁ ଦେ। ଆଉ ଯଦି ବେଶୀ ଉତୁରିବୁ ନା,
ସାଙ୍ଗରେ ଲାଗିବୁ, ଆମ ସାଙ୍ଗରେ ଲାଗିବୁ,
ତାହେଲେ ଏମିତି ତୋ ପୋଲଟାକୁ ଆମେ ଚାରିଆଡେ ଖୋଲିକି ଖୁଲାସା କରିବୁ।
ଖୋଲିମୁ, ୟୁଟ୍ୟୁବରେ ବୁଲିବ।
ହଁ, ମା ଛୁଆ ତିନି ଜଣ ଯାକ ନା ବିଷ ଖାଇବାକୁ ବି ପାଇବ।
ହେଲା। ଆମ ଚ୍ୟାନେଲ ବହୁତ ଭଲ। ଆମ ଚ୍ୟାନେଲ ସମସ୍ତେ ଦେଖନ୍ତି। ଆମ ଚ୍ୟାନେଲ ବହୁତ ଭଲ। ଆମର ଆଜି ପର୍ଯ୍ୟନ୍ତ କିଛି ଆମ ଚ୍ୟାନେଲରେ ଇଏ ନାହିଁ। ଶଳା କୁକୁର, ତୋରି ପାଇଁ ଶଳା ଆମ ଚ୍ୟାନେଲରେ ଆଜି ଆମକୁ ଶୋଧିବାକୁ ପଡୁଛି ଚ୍ୟାନେଲ ମାଧ୍ୟମରେ। କାହିଁ କହନି, ତୋ ମୁହଁ ଦେଖିବାକୁ ଆମେ ଚାହୁଁନୁ ନା କି ତୋ ଏରିଆ ମାଟି ମାରିବାକୁ ଚାହୁଁନୁ, ସେଥିପାଇଁ ତୋତେ ଭିଡିଓ ମାଧ୍ୟମରେ କହୁଛୁ।
ହଁ, ଯେହେତୁ ତୁ ଭିଡିଓଟାକୁ ଲୁଚି ଛପିକି ଦେଖୁଛୁ, ହେଲା, ସେଇଥିପାଇଁ ତତେ ମୁଁ ଶୁଣୁ, ଲୁଚି ଛପିକି ଦେଖ ନା, ଗୋଟେ କାମ କର, ସବସ୍କ୍ରାଇବ କରିଦେ, ବେଲ୍ ଆଇକନଟାକୁ ଦବେଇ ଦେ, ହେଲା, ସବୁବେଳେ ମୋ ଭିଡିଓ ତୋ ପାଖକୁ ଯାଉଥିବ। ଆଉ ଯଦି ଗାଳି ଶୁଣିବାକୁ ତୋର ଭଲ ଇଚ୍ଛା, କହିଲି ବା, ଆଗକୁ ପୁରା ପ୍ରମାଣ ସହ ତୋର, ତୋ ମାଇକିନାର, ତୋ ଝିଅର ପୁରା ପୋଲ ଖୋଲିଦେମି। ସେଥିପାଇଁ ଚୁପଚାପ ରହ, ହେଲା।
ପୋଲ ତା ଗାଁରେ ଯାଉନା ପଚାରିବ, ତା ଗାଁରେ ସମସ୍ତେ। ମୁଁ ଠିକଣା ଦେଇଦେମି ଲୋକଙ୍କର।
ଆରେ ତୋ ଗାଁ ଶୁଣୁନୁ, ତା ଗାଁ କହିଲି ବା ତା
ମା ଝିଅଙ୍କର ନମ୍ବର ଦେଇଦେମି, ହେଲା, କାହାର ଦରକାର ସେ ଯିବ, ହେଲା।
ଆଉ ବେଶୀ ଆଉ କହନା, ହେଲା। ମାନେ କଣ କୁହନ୍ତିନି ନା, ଏ ଯୋଉ କଣ ସେଟା, ତମର ସାରା ଚରିତ୍ର ନାହିଁ ସାରା, ତମ ସହିତ ମୁହଁ ଲାଗିଲେ ସାରା ଆମ ପାଟି ତମର ସାରା ଚରିତ୍ର ନାହିଁ, ତମର ଇଜ୍ଜତ ନାହିଁ, ତମର ଯୋଉ କୁହନ୍ତିନି ନା, ଥାର୍ଡ ଗ୍ରେଡ୍ ପିଲା ଶଳା, ଥାର୍ଡ କ୍ଲାସ୍ ଲୋକ ଶଳା, ଥାର୍ଡ ଫ୍ୟାମିଲି ଶଳା ତମର।
ପାଟି ଖରାପ ହେବ, ଆମେ
ତମ ସହିତ ମୁହଁ ଲାଗିଲେ ଆମର ଇଜ୍ଜତ ଯାଉଛି, ଆମ ମୁହଁ ଖରାପ ହେଉଛି। ସେଥିପାଇଁ ତତେ ୱାର୍ଣ୍ଣିଂ ଦେବା ପାଇଁ ଖାସ କରିକି ଏ ଭିଡ଼ିଓଟା ମୁଁ ବନେଇଲି, ହେଲା। ମାନେ ଆଜି ତ ମୁଁ ପାଞ୍ଚଟା ଆଙ୍ଗୁଳିର ହାତ ଦେଖେଇଛି, ଯଦି ବେଶୀ ହବ ତତେ ଜୋତାର ନମ୍ବରଟା ବି ତତେ କହିଦେଉଛି, ମୋ ଜୋତାର ନମ୍ବର, 5 ନମ୍ବର ଜୋତା ନମ୍ବର ଆଣିକି ଦେଖେଇଦେମି, ଶଳା ଶିବ ଦାସ, ହେଲା। ଯଦି କହିଲି ବା, ଭଲରେ ଯଦି ବଞ୍ଚିବୁ ଭଲରେ ବଞ୍ଚ।
ଠିକ କଥା।
ତୋ ମାଇକିନାକୁ ତୁ ବେଶିଆ କରିକି ଖା କି ତୋ ଝିଅକୁ ତୁ ଧନ୍ଦା କରିକି ଖା, ଆମର ଯାଏସ ନାହିଁ। କିନ୍ତୁ ଭଲରେ ରହ।
ଏ ସତୀ ବୁଢୀ, ଏ ସତୀ ବୁଢୀ, ତୋ ଚରିତ୍ର ଠିକ ନା ଲୋ।
ହେଲା।
ତତେ ବା ତ ଘରେ ତ ଦେଢଶୁର ମାନେ ତତେ ଛୁଆଇଁ ଦଉନଥିଲେ, ହାଣ୍ଡିଶାଳେ ପୁରେଇ ଦଉନଥିଲେ।
ହାଣ୍ଡିଶାଳେ
ତ ଜାତି ଅଛି ନା ଲୋ? ତୋ ଜାତି କିଛି ଅଛି ନା ଲୋ? ଆଁ, ଏ ସତୀ ରାଣ୍ଡ, ଆଁ ସତୀ ରାଣ୍ଡ, ଏ ସତୀ ବୁଢୀ ରାଣ୍ଡ, ତୋର କିଛି ଅଛି ନା ଲୋ?
ଆଉ କଣ?
ଅସ୍ତିତ୍ୱ ଅଛି ନା? ତୋ ଦେଢଶୁର ବା ଦେଖିକି ତତେ ଆଇଲା, ତୁ କୋଉଠି କଲିକତାରେ ସୁନା କୋଉ ରାଣ୍ଡି ଭଳିଆ ଶୋଇଥିଲୁ? ଆଁ ସତୀ ବୁଢୀ, ତ ଶୁଭା ଯାଉଛି ନା ଲୋ? କାଲୁଣି ବେଧ।
ଛାଡ ଛାଡ, ଆସିକି ଯେତେବେଳେ ଆମ ପାଖରେ ରହିଲା, ଶୁଣୁ,
ହଁ, ସେତେବେଳେ କହିଲା ମୋ ବୋଉ, ମୋ ବୋଉ କବାଟ ଦେଇ ଦେଇକି ମତେ ଲାଇଟ୍ ବନ୍ଦ କରିଦେଇକି ସେ ଟୋକାକୁ ଧରିକି ସେଠି ଯାଇକି ଶୋଇଛୁ।
ଏତେ ଗୁରା ଷ୍ଟୋରି, ଏତେ ତମ ଷ୍ଟୋରି ସବୁ ଆମେ ଜାଣିନଥିଲୁ, ସେଇ ବୁଢୀ କତରୁ ଆମେ ଶୁଣିଲୁ, ହେଲା ନୁହଁ କି?
ଆଁ?
ବୁଢୀ ସବୁ ଏତିକି ସବୁ କଥା ଯାଉ କହିଲା।
ଆରେ ମୋ ଝିଅ କଣ ତତେ କଣ ଭାଷା କହିବି ନା କି? ମୋ ଝିଅ କଣ ତୋର ଇଏ କରିଥିଲା? ତମ କଥାରେ ଥିଲା? ତମ ବାର୍ତ୍ତାରେ ଥିଲା? ତମ କଥା ଶୁଣୁଥିଲା? ଆଁ? ଆଲୋ, ତୋ ଝିଅ ମାନଙ୍କ କଥା ବିଚାର କରୁନୁ, ତୋ ଝିଅ ମାନେ କୋଉଠି ହେଉଥିଲେ?
ମାନେ ବିଶ୍ୱାସ କରିବେନି।
କୋଉଠି କେମିତି ଜନ୍ମ କରିଥିଲୁ କିଲୋ ତୋ ଝିଅ ଗୁରାଙ୍କୁ? ଆଁ, ତୋ ଝିଅ ଗୁରାକୁ କେମିତି ଜନ୍ମ କରିଥିଲୁ?
ଝିଅକୁ ପୁଅକୁ କେମିତି ଜନ୍ମ କରିଥିଲା କି?
କୋଉଠି ଜନ୍ମ କରିଥିଲୁ ତୋ ଝିଅ ଗୁରାକୁ? ତୋ ପୁଅ ଯାଇକି କୋଉଠି ଯାଇକି ଗଢିଆରେ କିଏ ସାଇକେଲ ଫପା କୋଉଠି ପଶିଲା ଯେ ସାଇକେଲ ଫୋପାଡ଼ି ଦେଲେ?
ନା, ନା। ହେ ଶୁଣୁ, ଏମାନେ ନୁହଁ, ଶୁଣୁ, ଏମାନେ ଦୁନିଆ ଦାରି ନାରୀ କରିକି ବାହା ହେଇକି ସତୀ ସାବିତ୍ରୀ ହେଇଯାଉଛନ୍ତି, ହେଲା। ଏମାନେ ଦୁନିଆ ବାହା ହବା ପୂର୍ବରୁ, ମାନେ ଦେଖନ୍ତୁ, ଦୁନିଆ ଆଡେ ଧନ୍ଦା ମନ୍ଦା କରିକି ବାହା ହେଇକି ଆମେ ସତୀ ସାବିତ୍ରୀ, ହେଲା। ତା ଝିଅମାନଙ୍କ କଥା କହୁଛି, ହେଲା, ବାହାଘର ପୂର୍ବରୁ, ହଁ, ଯୋଉ ତାର ଯୋଉ ଝିଅଟା ମୁଁ କହିଲି ଯୋଉ ଅଛନ୍ତି, ମୁଁ ସିଧା ଖୋଲିକି କହିଲି। ମୁଁ ତମ କଥାରେ ନଥିଲି, ତମ ବାର୍ତ୍ତାରେ ନଥିଲି, ତମେ ମୋ ମାଆକୁ ଏତେ ହୀନସ୍ତା କଲ ଶଳା ଆମଠୁ ଖାଇ ପିଇକି, ମୁଁ ସେଥିରେ ବି ମୁଣ୍ଡ ଖେଳି ନଥିଲି। ମୋ ଘରେ ତୁ ପଶିକି ଶଳା ଚାଲବାଜି କଲୁ, ଏଇ ସତୀ ବୁଢୀ ପୂର୍ଣ୍ଣିମା ଦାସ।
ସୁନା ରୂପା ସବୁ ଚୋରି କରିକି ନେଲୁ।
ଏତେ ଚୋରି କରିକି ନେଲୁ।
ମତେ ବାଡେଇଲୁ।
ମୁଁ କିଛି ବି କହିନଥିଲି। ତ ତୁ ତୋର ଏଡେ ହାରାମି, ତୁ ଏଡେ ସାହସ ତୋର କଥା ଗପିବାକୁ।
ମୋ ସ୍ୱାମୀ, ମୋ ଛୋଟା ସ୍ୱାମୀ, ହଁ, ଗୋଟେ ଛୋଟା, ମୋ ଛୋଟା ସ୍ୱାମୀ ସେଇ ଛୋଟାରେ ରୋଜଗାର କରୁଛି, 2 ଲକ୍ଷ ଟଙ୍କା ନେଇକି ଖାଇଛ ତମେ ମା ପୁଅ।
ତୋ ପାଇଁ ମରୁନ ଶଳା ତମେ ସବୁ।
2 ଲକ୍ଷ ଟଙ୍କା ଖାଇଛ, ଦଉନ ବେ ମୋ 2 ଲକ୍ଷ ଟଙ୍କା। ଓଲଟା ମତେ ଡାକି ଡୁକାଇକି I ତତେ ଦେମି କହିକି I ଡାକି ଡୁକାଇକି ନେଇକି ମତେ ବାଡେଇଛ। ଶଳା ଏକୁଟିଆ ବାଡେଇଲ ନେବେ, ହାଣି ଦେଇକି ପଳେଇ ଆସିତା।
ଖୋଲିବୁ କି ତମେ ପୋଲ ଖୋଲିବ କି? ଆଁ?
ମୋ ଛୋଟା ଘଇତାର ପଇସା ଖାଇଛ, ବ୍ରାହ୍ମଣ ବାମା ଖାଇଛ, ମରିବ ମରିବ। ତ ସତୀ ବୁଢୀ, ସତୀ ବୁଢୀ, ଏବେ ଦେ ସତୀ ବୁଢୀ, ତୋର ଗୋଟେ ପୁଅ କଣ ଗାଡି ଆକ୍ସିଡେଣ୍ଟ ମରିଛି, ତୋର ଆଉ ଗୋଟେ ପୁଅ ଗାଡି ଆକ୍ସିଡେଣ୍ଟ ମରିବ, ଅପେକ୍ଷା କର, ହେଲା। ତ ମୁହଁରେ କେହି ପାଣି ଦବାକୁ ରହିବେନି, ତ ମୁହଁରେ କେହି ନିଆଁ ଦବାକୁ ରହିବେନି।
ମୁଁ ନା କାହାରି କଥାରେ, ଏମାନଙ୍କ କଥାରେ ମୁଁ ନଥିଲି, ହେଲା। ଏମାନେ ମତେ ବାଧ୍ୟ କଲେ ମୋ ମୁହଁ ଖୋଲିବାକୁ, ମୁଁ ସେଥିପାଇଁ ସମସ୍ତଙ୍କ କଥା କହିବି, ତମେ ଏଇଟା ସତୀ ସାବିତ୍ରୀ ଆଲୋ, ତୋ ଝିଅ, ତୋ ସାନ ଝିଅ କଥା କହୁଛି, ସେ ବା ହଉଛି ଭିଣେଇ ପାଖରେ ଶୋଇକି ଗଲା।
ହଁ, ତୋ ବଡ଼ ଝିଅ ପରା, ତୋ ବଡ଼ ଝିଅ ପରା ଯାଇକି ସେଠି କୋଉଠି କୁଆଡେ କାଳେ ପଳଉଥିଲା।
କା ସହିତ ପଳଉଥିଲା, ଛାଡ଼।
ପଳଉଥିଲା।
ତୋ ଯୋଉ ବିରୁହାରେ ଯୋଉ ଅଛି, ବିରୁହାରେ ଯିଏ ଅଛି, ସେ ବାହା ହେଇଛି, ତାକୁ ଦେଖି ଚାହିଁକି ବାହାଘର କଲେ।
କେମିତି ଜନ୍ମ କରିଥିଲୁ କି?
ଦିଅର ସାଙ୍ଗରେ ତମେ ନାଟ ନାଟ ଥାଇ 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 ନାଚିଲା ଯେ।
ତମ ବଂଶ କଥା କହିବି ନା, ତମେ ମୋ ଝିଅ ନାଁ ଧରୁଛ।
ସେଇଥିପାଇଁ କା ଝିଅ ନାଁରେ କହିବନି।
ମୋ ଝିଅର କୋଉଟା ଗୋଟେ ପ୍ରମାଣ ଦେଇ ଦେଇକି କହିଦିଅ, ମୁଁ ତମ କତିରେ 10 ମାସେ ଗୋଲାମଗିରି ଖଟିବି। ପ୍ରମାଣ ସାଙ୍ଗରେ ଦିଅ, ଆଉ ମିଛ କଥା ନୁହଁ, ପ୍ରମାଣ ସହ ଦିଅ। ମୁଁ ତମର ପ୍ରମାଣ ସହ ଦେମି, ତମର କେମିତି ଟର୍ଚ ମାରିକିରି ହଲେଇକିରି ସିଗ୍ନାଲ ଦଉଥିଲ, ଆଉ ତମ ଝିଅ ଯାଇକି କୋଉଠି ଲଜରେ କୋଉଠି କଣ କରୁଛି, ସେଗୁଡ଼ା ବି ମୁଁ ପ୍ରମାଣ ଭିଡିଓ ସହ ଦେବି।
ଆମେ ବିଶ୍ୱାସ କରିବୁ?
ହେଲା।
ଆମେ ଯାଇଛୁ ପୁରୀ, ଆମେ ପ୍ରତି ବର୍ଷ ପ୍ରତି ବର୍ଷ
ଆମର ପୁରୀରେ ସବୁ ଚିହ୍ନା, ଆମର ପୁରୀରେ ବନ୍ଧୁବାନ୍ଧବ ଅଛନ୍ତି, ମୁଁ ଚିହ୍ନା ପରିଚୟ ଅଛନ୍ତି, ସବୁ ଚିହ୍ନା।
ମାନେ ଗୋଟେ କଥା କହୁଛି, ଆମେ ପ୍ରତି ବର୍ଷ ମାନେ ନିହାତି ଦିଥର ଆମେ ଯାଉ ପୁରୀ, ହେଲା? କାରଣ ସିଏ ଆମର ଜଗନ୍ନାଥ ପ୍ରଭୁ, ଆମର ସବୁ କିଛି ଆମେ ଭାବୁଛୁ, ଆମେ ଯାଉ। ବିଶ୍ୱାସ କରିବୁନି, ଆମେ ପୁରୀ ସମୁଦ୍ର କୂଳରେ ଆମେ ବସିଛୁ, ହଁ, ମାନେ ସାମ୍ନାରେ ଆମେ ଦେଖୁଛୁ ସିଏ
ପାଞ୍ଚଟା ଜଣଙ୍କ ସାଙ୍ଗରେ ତା ଝିଅ, ସେ ଏ ଶିବର ଝିଅ।
ତା ଝିଅ। ଶିବଦାସର ଝିଅ। ମାନେ ଆମେ ହଠାତ୍ ଆମେ ଆଖିକୁ ଆମେ ବିଶ୍ୱାସ ହେଲାନି, ଆମେ ଆଉ କାହା କଥା କଣ କହିବୁ, ହେଲା?
ତୁମେ ମୋ ଝିଅ ନାଁରେ କହୁଛ, ହେଲା, ପ୍ରମାଣ ଦେଇକି କୁହବେ, ମତେ କିଛି ଫରକ ପଡିବନି। ମୋ ଝିଅ ନାଁରେ ତମେ ଯେତେ କହିଲେ ବି ମୋର ଫରକ ପଡିବନି, କାହିଁକି ନା ଆମେ
I don't care, କାରଣ ଆମେ ହଁ, ଆଉ ଆମ ମା ବାପା ଆମକୁ ଶିକ୍ଷିତ କରିଛନ୍ତି, ଆମେ ଶିକ୍ଷିତଟା ଆମେ ଜାଣିଛୁ।
ଜାଣିଛୁ ଆମେ କେମିତି।
ତମ ଭଳି ଆମେ ଅଭଦ୍ର ଫ୍ୟାମିଲି ନୁହଁ।
ସେମାନେ କଣ କହିଲୁ? ସେମାନେ କଣ କହିଲି? ସେମାନେ ମୁତୁରୀ, ତୁ ମୁଁ ତ ମୁତୁରୀ, ସିଏ ତ ମୁତୁରୀ। ଭାବୁଛି ସିଏ ଭାବୁଛି ମୁଁ ତ ମୁତୁରୀ, ଆଉ ସିଏ କାଳେ ହେଇଥିବ ମୁତୁରୀ, ଆଉ ଆଲୋ ମୁତୁରୀ ସାଙ୍ଗ ହେଇକି ଶୋଇବା।
ଓହୋ, ଛାଡ଼, ଯେତିକି ଗପ ହେଲା ହେଲା। ଆଉ ଯଦି ଅଧିକ ଟୁଇଷ୍ଟ ଶୁଣିବା ପାଇଁ ଚାହୁଁଛୁ, ତାହେଲେ ଲାଗିବୁ ପଛରେ।
ଲାଗିବୁ ଏ ସତୀ ବୁଢୀ, ଏ ସତୀ ବୁଢୀ।
ଆଉ ତ
ଲାଗିବୁ, ତୋ ପୋଲ ଆହୁରି ଖୋଲିମି, ବୁଝିଲୁ? ତୋ ପୋଲ ଆହୁରି ଖୋଲିମି। ଆଜି ଯେତିକି ଖୋଲିଛି, ତୁ ମାନେ ଯୋଉ କଲିକତାରୁ ନେଇକିରି ଯୋଉ ବେଶିଆପଡା ପର୍ଯ୍ୟନ୍ତ ଯେତିକି ଖୋଲିଲି, ଆହୁରି ଖୋଲିବି।
ଆହୁରି ଖୋଲିବୁ।
ହେଲା।
ଆଉ
ମୋ 2 ଲକ୍ଷ ଟଙ୍କା ନେଇକି ଖାଇକିରି ମରିବୁ ଯା ଆର ଜନ୍ମରେ। ମୋର ବାଇଗଣ ଲଙ୍କା ଗଛ ହେଇକି ସୁଝିବୁ। ମୋ ଛୋଟା ସ୍ୱାମୀ ରୋଜଗାର କରୁଛି, ମୁଁ ତ ଶଳା କଷ୍ଟ। ତମର ପୁଅ ମରିଯାଇଥିଲା, ବୋଉ ମରିଯାଇଥିଲା, ନାତି ମରିଯାଇଥିଲା, ତମେ ଖାଇବାକୁ ପାଉନଥିଲ ବୋଲିକି ମୁଁ ତମକୁ ଦେଇଥିଲି, ହେଲା, ଦେଇଥିନି। ତମେ ମୋର ଖାଇକି ମତେ ବାଡ଼େଇକିରି ମତେ 3 ମାସ ମେଡିକାଲରେ ପକେଇଛ। ହେଁ, ମୋର କଣ ହେଇଗଲା? ମୁଁ ଏବେ ଉଠିକି ବିନ୍ଦାସରେ ଚାଲୁଛି, ବିନ୍ଦାସରେ ଇଏ ହଉଛି, ବିନ୍ଦାସରେ ବଞ୍ଚୁଛି।
ସେଇଥିପାଇଁ ତ ସହିପାରୁନାହାନ୍ତି, ପଛରେ ଖାଲି ଲାଗିଯାଉଛି।
ସେଇଥିପାଇଁ ସହିପାରୁନ, ମରିଯାଉଛ, ପଛରେ ନାଗୁଛ, ପଛରେ ନାଗିବ, ଏଥର କଣ ହଣା ଖାଇବ, ହେଲା? ଏଥର ହଣା ଖାଇ। ମତେ ଗୋଟେ ପୋଲିସ ବାଲା କହିଲା, ଏଟାକୁ ମାରିଦଉନ ପଛେ ଜେଲ ଯାଅ, ଏଟାକୁ ହାଣି ଦିଅ। ମତେ କହିଲା।
ମାନେ ଏଇଟା ହାଣି ଦଉନ ବେ ଏଇଟା।
ଜେଲରେ ପଶିକି ଆଇଲା, ମୋ ଗୋଡ଼ ଧଇଲା, ବାଡ଼େଇକି ମତେ ପକେଇ ଦେଇଥିଲା। ପୋଲିସ ଗାଁରେ କିଏ ପୋଲିସକି ଫୋନ କଲା।
ଶୁଣ।
ପୋଲିସ ଆସିକି ତାକୁ ନେଇକି ଗଲା। ମୋ ଗୋଡ଼ ଧରିକି କାନ୍ଦିଲା, ମତେ କ୍ଷମା କରିଦେ, କ୍ଷମା କରିଦେ। ମୁଁ କ୍ଷମା କରିଦେଲି। କ୍ଷମା କରିଦେଲି କାହିଁକି? ଏଇଥିପାଇଁ ନା ମୁଁ ଦଣ୍ଡ ଦେବାକୁ କିଏ? ମୁଁ ଦଣ୍ଡ ଦେବାକୁ କେହି ନୁହଁ, ମୁଁ ଭଗବାନ ନୁହଁ, ଭଗବାନ ଦଣ୍ଡ ଦବ। ତୁ ଗୋଡ଼ରେ ମାରୁଛୁ ନା ଝାଡ଼ାନ୍ତିଆ, ତୁ ଝାଡ଼ାନ୍ତିଆ ଗୋଡ଼ରେ ମାରୁଛୁ, ତୋ ଗୋଡ଼ ଖାଲି କଟିବ, ଖଣ୍ଡ ଖଣ୍ଡ ହେଇକି କଟିବ, ମୁଁ ଦେଖିବି।
ହଉ ଛାଡ଼େ ଛାଡ଼େ, ଆମ ଭିଡିଓ ଲମ୍ବା ହେଇଗଲାଣି।
ବଞ୍ଚିବୁ। ହେଲା।
ଛାଡ଼େ, ଆଉ ହଉଛି ସେ କଥା ଛାଡ଼େ। ସେମାନେ ତ ଯାହା କୁକୁର କିଛି କରିପାରୁନାହାନ୍ତି, ଆଉ ବୋବଉଛନ୍ତି, ବୋବଉଥାନ୍ତୁ, ହେଲା।
ବେଧେଇ ସତୀ ବୁଢୀ କେମିତି ଜନ୍ମ କରିଥିଲା ଏଇ ଛୁଆ ଗୁଡ଼ାଙ୍କୁ? ଝିଅଙ୍କୁ ପୁଅଙ୍କୁ କେମିତି ଜନ୍ମ କରିଥିଲା?
ହଉ, ଶାନ୍ତ।
କାହା କତିରେ ଶୋଇକି ଜନ୍ମ କରିଥିଲୁ ତୋ ବଡ଼ ଝିଅକୁ? ହେଁ?
ହଉ, ସବୁ।
ତୁ ବଡ଼ ଝିଅକୁ କାହା କତିରେ ଶୋଇକି ଜନ୍ମ କରିଥିଲୁ? ହେଁ?
ହଉ, ଶାନ୍ତ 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 ପଡ଼ିଯା, ଶାନ୍ତ ପଡ଼ିଯା, ହେଲା। ଶୁଣୁ, ମାନେ ଯୋଉ କୁହନ୍ତିନି, ଏମାନେ ହଉଛନ୍ତି ଗୋଟେ ଲାଉର ମଞ୍ଜି, ଏମାନଙ୍କର ଧୋକା ଦିଆ ଆଦତ ଏମାନଙ୍କର ସବୁ ଗୋଟେ, ସେଥିପାଇଁ ସେମାନେ ସବୁ ଗୋଟେ ଟିମ୍ ହେଇଯାଇଛନ୍ତି।
ବାଛି ନେଇଛି।
ହଁ, ବାଛି।
ଏଇ ଯୋଉ ଶିବ ଝାଡ଼ାନ୍ତିଆ କୁକୁର ସବୁ ଟିମ୍ ବାଛି ନେଇଛି। ତମର ଆଦତ, ଆମର ଟିମ୍ ବାଛି ଆଦତ ନୁହଁ।
ଆମର ଟିମ୍ ଫିମ୍ ନାହିଁ, ଶୁଣୁ, ଆମର ଟିମ୍ ଆମେ ଆମେ ଏମିତିରେ ବି ଭଲରେ ଅଛୁ, ହେଲା।
ଆମର ମା ଛୁଆ ଆମେ ବିନ୍ଦାସ।
ତୁ ବୋବଉଛୁ ବୋଲି ମୁଁ ତତେ କହିଦେଲି, ହେଲା। ଆଉ ଏଥର ଶୁଣୁ।
ବୋବା, ଯେତେ ବୋବଉଛୁ ବୋବା, ଆମର କିଛି ଫରକ ପଡୁନି। ଆଉ ତୁ ଆ, ତୁ ମୁଁ ତୋ ଜାଗାକୁ ଯାଇଥିଲି ବୋଲି ତୁ ମତେ ବାଡ଼େଇଥିଲୁ, ତୁ ମୋ ଜାଗାକୁ ଆସିଲେ ମୁଁ ବି ତତେ ବାଡ଼େଇବି, ଛାଡ଼ିବି ନାହିଁ। କିନ୍ତୁ ମୁଁ ସାହସରେ ତୋ ଜାଗାକୁ ଯାଇଥିଲି, ମୋର ଓକାତ ଥିଲା, ସାହସ ଥିଲା। ତୋର ସେ ସାହସ ନାହିଁ।
ଆରେ ଆମେ ଏବେ ବି ଯାଉଛୁ, ଆମେ ଏବେ ବି
ଆମେ ଏବେ ବି ଯାଉଛୁ। ତୋର ସାହସ ଅଛି ଅଛି ନାହିଁ, ତୁ ମୋ ଜାଗାକୁ ଆସିପାରିବୁ ନାହିଁ, ହେଲା। ତ ତେଣୁ ଯେତିକିରେ ମଣିଷ ସେତିକିରେ ରହିବା ପାଇଁ ଚେଷ୍ଟା କର, ହେଲା।
ତାର ନାହିଁ।
ସେଇ ତୋ ଯେଝା ଯେଝା ଏରିଆରେ ଯେଝା ବାଘ। ମୋ ଏରିଆରେ ମୁଁ ବି ବାଘ, ତୋ ଏରିଆରେ ତୁ ବାଘ, ତା ଏରିଆରେ ସିଏ ବି ବାଘ। ତୋ ଏରିଆକୁ ମୁଁ ଯାଇଥିଲି, ତୁ ମୋତେ ବାଡ଼େଇଲୁ, ତୁ ତୋ ଏରିଆରେ ବାଘ, ମୁଁ ତୋ ଏରିଆରେ ଛେଳି। ତୁ ସେମିତି ମୋର ତ ସାହସ ଥିଲା, ମୁଁ ଯାଇଥିଲି। ତୋର ସାହସ ଅଛି, ଯା, ତୁ ମାଇଚିଆ, ତୁ ଆସିବୁନି। ତତେ ତ ଜଗିଛି, ତତେ ମୋ ଝିଅ ଜଗିଛି। ତୁ ଯୋଉଠି ତତେ ଦେଖିବ, ତୁ ସେଇଠି ମଲୁ, ଫାଇନାଲ ମଲୁ, ହେଲା। ଆଉ ମୋ ହାବୁଡ଼ରେ ପଡ଼ିବୁ, ସିଧା ତୋ ତଣ୍ଟିରେ ଚଢ଼ିଯିବି, ମାରିଦେବି, ଜେଲ ଯିମି ପଛକେ। ମୁଁ ତ ମୁଁ ତ ବୁଢୀ ହେଲିଣି।
ଆମେ ଭାବିଛୁ। ଶୁଣୁ ଶୁଣୁ, ସତ କଥା, ଆମେ ଭାବିଛୁ ଆମେ ଏଥର ଜେଲ ଯିମୁ, ତତେ ମାରିକି ଯିମୁ।
ମୋ ଛୁଆ
କାହିଁ କହନି, ଆମର ଆଗରେ ପଛରେ କେହି କାନ୍ଦିବାକୁ ନାହିଁ।
ନା ନା, ମୋର କେହି କାନ୍ଦିବାକୁ ମୁଁ ନା ନା, ମୋ ଛୁଆ ମାନଙ୍କୁ ପୁରେଇବି।
ଏ ଶୁଣୁ। ଏ ହେ।
ଶୁଣୁନୁ, ଗୋଟେ ଇଣ୍ଟରେଷ୍ଟ କଥା।
ହଁ।
ଶୁଣ, ଆମର ଆଗରେ ପଛେ ଏଇଥିପାଇଁ କହିଲି, ଶୁଣୁ, ଧର ତୁ ମୋ ହାବୁଡ଼ରେ ଆଇଲୁ, ମୁଁ ତତେ ମର୍ଡର କରିକି ମମି ଦୋଷ ଦେଇଦେବି।
ବାସ୍, ମୁଁ ବା କହିଛି ବସିକି ଖାଉଛି, ଜେଲରେ ବସିକି ଖାଇବି।
ହେଲା, କିନ୍ତୁ ଖାଲି ଏଠିକି ଆ।
ତତେ ଶଳା ହାଣିବି। କୋଉଠି ତୁ ଆସନି ବେ ଶଳା।
ଆଉ ଶୁଣୁ।
ଛକାଟା ଆସିବ।
ଶୁଣୁ। ମୁଁ ଗୋଟେ କଥା କହିଦେଉଛି, ଶୁଣୁ। ମୋ ଭିଡ଼ିଓ ନୁହଁ ସବୁଆଡ଼େ ବୁଲୁଛି, ଯେମିତି ଟିଭି ଚ୍ୟାନେଲ ହଉଛି, ଯେତେ ସବୁ ଚ୍ୟାନେଲ ଅଛି, ସିରିଏଲ ହଉ, ଫିଲ୍ମ ହଉ, ଯେମିତି ସମସ୍ତେ ଦେଖୁଛନ୍ତି ଗୋଟେ ଏପିସୋଡକୁ, ସେମିତି ଆମର ଏଇ ୟୁଟ୍ୟୁବରେ ଏଇ ଗୋଟେ ଏପିସୋଡଟା ସବୁଆଡ଼େ ବୁଲୁଛି। ହେଲା?
ଯାଇକି ଦେଖ, ସବସ୍କ୍ରାଇବ ଯାଇକି ଦେଖ, ଜାଣିଯିବୁ।
ଖାଲି ତୁ ନୁହଁ, ତୋ ଗାଁ ଲୋକ ସମସ୍ତେ, ବନ୍ଧୁବାନ୍ଧବ ସମସ୍ତେ
ତୋ ଝିଅର ଭିଡିଓ ରଖିଛି, ପୁରୀରେ ଲଜରେ କଣ କରୁଥିଲା ଭିଡିଓ ରଖିଛି, ପୁରା ଭାଇରାଲ କରିଦେମି, ଛାଡ଼ିଦେମି ୟୁଟ୍ୟୁବରେ ଛାଡ଼ିଦେମି। ଆଉ ତୋ ମାଇକିନାର ଯୋଉ ତା ସେଇ ଟୋକା ସାଙ୍ଗରେ ଯୋଉ ଥିଲା, ତାକୁ ବି ମୁଁ ପାଇସାରିଛି, ସେ ଭିଡିଓ ବି ମୁଁ ପାଇସାରିଛି। ତୋ ଝିଅର, ତୋ ମାଇକିନାର ପୁରା ଭାଇରାଲ କରିଦେବି, ସାବଧାନ।
ହଉ।
ହେଲା?
ଛାଡ଼ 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 ଛାଡ଼, ଯା ତାକୁ।
ବେଧ ସତୀ ବୁଢୀ, ମୋ ଟଙ୍କା ଦେ ଲୋ, ଟଙ୍କା ଦେଇକି ମରିବୁ, ନହେଲେ ତୁ ଆର ଜନ୍ମରେ ବାଇଗଣ ଛଇକି ମୋର ସୁଜି।
ଛାଡ଼ ଛାଡ଼, 30 ସେକେଣ୍ଡ ହେଇଗଲା, ତୁ ଆଉ ମୁଁ କହିବୁ ନା।
ରହିଲୁ, ନମସ୍କାର। ଭିଡ଼ିଓଟି ବହୁତ ବଡ଼ ହେଇଗଲା ସେଥିପାଇଁ, କାହିଁକି ନା ମୁଁ କେବେ ରାଗେ ନାହିଁ, ମୁଁ ବହୁତ ଶାନ୍ତ ସରଳ ଲୋକ, ମୁଁ ରାଗେ ନାହିଁ। କିନ୍ତୁ ମୁଁ ବହୁତ ଲୋକଙ୍କୁ ଦେଇକି ସୁନା ବାନା ଟଙ୍କା ଦେଇକି ଫସି ଯାଇଛି। ମୋଠୁ ସବୁ ସାକୁଲେଇ ଶୁକୁଲେଇକି ମୁଁ ଟିକେ କାହା ଦୁଃଖ ଦେଖିପାରେ ନାହିଁ। ତେଣୁକରି ମୋତେ ଯିଏ ସବୁ କାନ୍ଦିକି ଆସିକି କହିଦିଅନ୍ତି, ମୁଁ ତାକୁ ଦେଇଦିଏ ସର୍ବସ୍ୱ। କିନ୍ତୁ ମୁଁ କେବେ ଭାବେ ନାହିଁ ଯେ ୟାକୁ ଦଉଛି କି ଫେରି ପାଇମି କି ନାହିଁ, ମୁଁ ଏଇଟା ଭାବେ ନାହିଁ। ମୋ ହାତରୁ ସୁନା ଖୋଲିକି, ମୋ ବେକରୁ ସୁନା ଖୋଲିକି ଏମାନଙ୍କୁ ଦେଇଦେଇଛି। ସେମାନଙ୍କୁ ଦେଇକି ସେମାନେ ମୋତେ ଏମିତି ଗୁଣ୍ଡା ଲଗେଇକି ମାରିଛନ୍ତି, ତ ମୋତେ କହିବାକୁ ବାଧ୍ୟ ହେଉଛି। ମୁଁ କହୁନଥିଲି, ସେମାନେ ପୁଣି ମୋ ସାଙ୍ଗରେ ଲାଗୁଛନ୍ତି ଯେହେତୁ ମୋତେ କହିବାକୁ ବାଧ୍ୟ ହେଉଛି। ନହେଲେ ମୁଁ ହେଉଛି କାହା ସାଙ୍ଗରେ ଝଗଡ଼ା କରିବାକୁ ମୋତେ ଭଲ ଲାଗେନି, କେଉଁଠି ଝଗଡ଼ା ଝାଣ୍ଟି କର ଜାଗାରେ ମୁଁ ରହିବାକୁ ଭଲ ଲାଗେନି। କିନ୍ତୁ ମୁଁ ଏତେ ଜିନିଷ ଟଙ୍କା ଦେଇକି ବି ମୁଁ ଚୁପଚାପ ଅଛି, କିନ୍ତୁ କାହାକୁ କିଛି କହିନଥିଲି ଆଜି ପର୍ଯ୍ୟନ୍ତ। କିନ୍ତୁ ଏମାନେ ପୁଣି ମୋ ସାଙ୍ଗରେ ଲାଗିଲେ, ତ କହିବାକୁ ବାଧ୍ୟ ହେଉଛି। ହେଲା, 2 ଲକ୍ଷ ଟଙ୍କାର ସୁନା, 2 ଲକ୍ଷ ଟଙ୍କା ନଗଦ ଟଙ୍କା, 2 ଲକ୍ଷ ଟଙ୍କାର ସୁନା ଏମାନେ କୋଉ ଭଳିଆ କରିକି ଖାଇଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି।
ଆପଣମାନେ ଆମ ଭିଡ଼ିଓ ଦେଖିକି କିଛି ଖରାପ ଭାବିବେନି।
ଖରାପ ଭାବିବେନି।
କାହିଁକିନା ସେତିକି ଜଣକୁ କଷ୍ଟ ନହେଲେ ଜଣେ କେବେ ମୁହଁ ଖୋଲିବନି।
ମୋତେ ସେତିକି କଷ୍ଟ ହେଉଛି, କାରଣ ମୁଁ ଚୁପଚାପ ଥିନି, ସେମାନେ ପୁଣି ମୋତେ ଆଉଥରେ ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଆଉ ଯୋଉ କୁହନ୍ତିନି ନା, ଜଣକୁ ଏତେ ବି ଇଏ କରନା ଯେମିତି ତା ଆତ୍ମାରୁ ସେ ଗାଳି ଦବ ଆଉ ଆତ୍ମାଟା ଗାଳି ତୋ ଉପରେ ପଡ଼ିଯିବ, ସେମିତି ସେମାନେ ସେଭଳିଆ କାମ କରୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଲୁ କହିବା ପାଇଁ।
ମାନେ ସତ ଘଟଣା କ'ଣ ଜାଣୁଥାନ୍ତୁ।
ଏଇଟା ନମସ୍କାର।
ରହିଲି, ନମସ୍କାର।